ଆଜି ଆମର କ୍ଲାସ୍ 10 ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଆସୁଛି। ପିଲାମାନେ ଭଲ କରୁଛନ୍ତି। ଆମର ଗର୍ଲସ ଆଣ୍ଡ ବଏଜ୍ ପିଲାମାନେ, ଛାତ୍ରୀମାନେ, ଛାତ୍ରଛାତ୍ରୀମାନେ, ଆପଣଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ସବୁ ପିତା ମାତା ଆଉ ଅଭିଭାବକମାନଙ୍କୁ ମୋର ପୁରା ଶୁଭେଚ୍ଛା। କେତେ ପିଲାମାନେ ପାସ୍ କରିନାହାନ୍ତି, ଆପଣଙ୍କୁ ଏତିକି କହିବି, ଜୀବନରେ ବହୁତ ସୁଯୋଗ ମିଳିବ ଆଉ ନେକ୍ସଟ ସୁଯୋଗରେ ନିଶ୍ଚିତ ଆପଣ ହାର୍ଡ଼ୱାର୍କ କରିକିରି ପାସ୍ କରିବେ। କିଏ ପିଲାମାନେ ଭଲ କରିଛନ୍ତି, ଆପଣଙ୍କୁ ଆଉ ଆଗେ ଭଲ କରିବେ, ଭଲ ପଢ଼ିବେ, +2 ଫିନିଶ୍ କରିକିରି କଲେଜ ଯାଇକିରି ଆମର ନେସନକୁ ନେତୃତ୍ୱ ନେଇକରି ଆସିବେ। ପିଲାମାନେ ଅଲୱେଜ୍ ଆପଣଙ୍କର ଏକ୍ସଲେନ୍ସ ମେଣ୍ଟେନ୍ କରନ୍ତୁ, be true to yourself. Plus ମୁଁ ଏଇ ଅବସରରେ କହିବି ଆମର ସମସ୍ତ ଟିଚର୍ସକୁ, ବୋର୍ଡ଼କୁ, ବୋର୍ଡ଼ର ଷ୍ଟାଫ୍, ଏକ୍ଜାମିନର୍ସକୁ। ଏ ବହୁତ ବହୁତ କଷ୍ଟ କଠିନ କାଳ ଥିଲା କୋଭିଡ଼ ସମୟରେ, ହଠାତ୍ କେହି ଏକ୍ସପେକ୍ଟ କରୁନଥିଲେ। ତା ଭିତରେ ପିଲାମାନେ ଏକ୍ଜାମ୍ ଦେଇଛନ୍ତି। ତାପରେ ଟିଚର୍ସ ମାନେ ବି ଏତେ କରେଜିୟସଲି ବାହାର ଆସିକରି ଏକ୍ଜାମିନିଂ କରିଥିଲେ ପୁରା ଥ୍ରୁ ଆଉଟ୍ ଦ ଏକ୍ଜାମ୍। ଆଉ ଥ୍ରୁ ଆଉଟ୍ ଦ ଏକ୍ଜାମିନିଂ ସମୟରେ ଆମେ ଏମିତି ସୋସିଆଲ ଡିଷ୍ଟାନ୍ସିଂ ରଖିକିରି, ଏତେ ମାସ୍କ ପିନ୍ଧିକିରି, ଏତେ କେୟାରଫୁଲି କଲୁ that ଆମ ପାଖରେ ଗୋଟେ ଇନସିଡେଣ୍ଟ ବି ଆସିନଥିଲା which was negative. So ଏଇ ସବୁ ପାଳନ and ସବୁ congratulations goes to the full team from board to all the teachers. So ଆଜି ଗୋଟେ ସନ୍ତୁଷ୍ଟ ଦିନ, ସମସ୍ତ ହାପି ଥିବେ। Celebrate your hard work. 10 ବର୍ଷ ଆପଣ ଗୋଟେ ସ୍କୁଲରେ ପଢ଼ିକିରି ତାପରେ ଏବେ ଗୋଟେ ଫଳ ଆଣିକିରି ବାହାର ଆସୁଛନ୍ତି। କୋଉଟା ଥିବ ମାର୍କ ପେପରରେ, ରିମେମ୍ବର କରନ୍ତୁ, ଏଇଟା ଜଷ୍ଟ ସେ ସମୟରେ ଆପଣ କେତେ ମାର୍କ କେତେ ଲେଖିଲେ ସେତିକି ମାର୍କ ଆସିଛି। ସେଇଟା ଆପଣ ନୁହେଁ। ଆପଣ କିଏ, ଆପଣ ଭିତରେ କ'ଣ ଅଛନ୍ତି, ସେଇଟା ହିଁ ଆପଣ। ସୋ ଏଇଟା ଜଷ୍ଟ ଗୋଟେ ମାର୍କସିଟ୍। ଏଇ ମାର୍କସିଟ୍ ନେଇକରି ଆଗେ ଆଗେ ଯାଆନ୍ତୁ ବୋଲି ମୋର ପ୍ରେୟର ଆପଣଙ୍କ ପାଇଁ। Thank you.